ଦେଖିବାକୁ ପଡ଼ିବ ଯେ ସମ୍ଭବ ଆଉ ବଂଶୁ ଏବେ କୋଉଠି ଅଛନ୍ତି। ସମ୍ଭବ ଆଉ ବଂଶୁଙ୍କ ଭିତରୁ ଯଦି ମୋତେ ଟିକେ ଦେଖିଦିଅନ୍ତି, ତାହେଲେ ମୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେବେ। ନାଇଁ ନାଇଁ, ଏଠି ରହିବାଟା ଜମା ବି ଠିକ୍ ହେବନି। ମୁଁ ବାହାରକୁ ଚାଲିଯାଉଛି, ଆଉ ଏଠି ଯେଉଁ କାମ ମୋର କରିବାର ଅଛି ମୁଁ ଲୋକ ପଠେଇକି କରିବି।
ଆରେ ଆରେ, ତମେ ଏମିତି ବସୁଛ କାହିଁକି? ସମସ୍ତେ ପୁରା ରେଡ଼ି ହେଇସାରିଲେଣି। ଚାଲ ଚାଲ, ତମେ ରେଡ଼ି ହୁଅ ଶୀଘ୍ର।
ନାଇଁ, ମୋ ମୁଣ୍ଡଟା ଜୋର ବିନ୍ଧୁଛି, ମୋତେ ଲାଗୁନି ମୁଁ ଯାଇପାରିବି।
କ'ଣ ହେଇଛି ତମର? ତମେ ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛ ତ?
ହଁ, ଖାଇଛି।
ବହୁତ ଦିନ ପରେ ଆମେ ସମସ୍ତେ ଏକା ସାଙ୍ଗରେ ବାହାରକୁ ଯିବାର ପ୍ଲାନ୍ କରୁଛୁ, ଆଉ ତମେ ନଗଲେ ସେମାନେ ଖରାପ ଭାବିବେନି?
ଆରେ, ମୋ ଦେହଟା ଭଲ ଲାଗୁନି ପୁରା, ମୁଁ କେମିତି ଯାଇପାରିବି? ଯାଇପାରିବିନି।
ଆଉ ଠିକ୍ ଅଛି, ମୁଁ ତମକୁ ଗୋଟେ ମେଡ଼ିସିନ ଦେଇଦେଉଛି, ଖାଇଲେ ତମ ଦେହ ପୁରାପୁରି ଭଲ ହେଇଯିବ। ତା ଛଡ଼ା ଆଜି ଆମେ ବହୁତ ଦିନ ପରେ ବାହାରେ ଡିନର କରିବାକୁ ଯିବା। ଠିକ୍ ଅଛି, ମୁଁ ମେଡ଼ିସିନ ନେଇକି ଆସୁଛି।
ନାଇଁ ନାଇଁ, ଆମେ ସମସ୍ତେ ମାନେ ସମ୍ଭବ ତ ଯାଉନି ଆମ ସାଙ୍ଗରେ।
ଆଚ୍ଛା, ତମେ କ'ଣ ଏବେ ବି ସେଇ କଥାରେ ଅଟକି ଯାଇଛ କି? ଆଉ ଆଜି ଭଳି ଦିନରେ ତାଙ୍କୁ ଯଦି ଆମ ସାଙ୍ଗରେ ନେଇକି ଯିବା, କଥାଟା କ'ଣ ଠିକ୍ ହେବ? ଦେଖ, ମୁଁ ତୁମକୁ ଭଲରେ କହିଦେଉଛି, ଆଗରୁ ବି ତୁମ ପାଇଁ ସେ ଦୁଇ ଜଣଙ୍କ ଭିତରେ ବହୁତ ବଡ଼ ଭୁଲ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇସାରିଛି, ଆଉ ତାର ପରିଣାମ କ'ଣ ହେଇଥିଲା ସେ କଥା ବି ତୁମକୁ ଜଣା। ତେଣୁ ତୁମକୁ ମୁଁ ଅନୁରୋଧ କରୁଛି, ସେ ଦୁଇ ଜଣଙ୍କ ଭିତରେ ପୁଣି ଥରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରିବାକୁ ଚେଷ୍ଟା ବି କରନି। ଆଉ ଯଦି କର, ଆଗକୁ ମୁଁ ଯାହା କରିବି ସେତେବେଳେ ମୋ ଦୋଷ ଦେବନି। ହଁ।
ଆରେ, ତମେ ତ ଭୁଲ ବୁଝୁଛ। ମୁଁ କହିବା ଅର୍ଥ ହେଲା ସେ ଦୁଇ ଜଣ ଯଦି ଆମ ସାଙ୍ଗେ ଯାଇଥାନ୍ତେ ଆମକୁ ଟିକେ ଭଲ ଲାଗିଥାନ୍ତା। ମୁଁ ଯାହା ଯେତେବେଳେ କହିଲି ତମେ ତାର ଓଲଟା ଅର୍ଥ ବାହାର କରୁଛ। ହଉ ଠିକ୍ ଅଛି, ତମେ ଯାଅ ତଳକୁ, ମୁଁ 5 ମିନିଟ୍ ରେଡ଼ି ହେଇକି ଯାଉଛି।
ହଉ, ଜଲ୍ଦି ଆସ।
ମୁଁ ସିନା ନିଜେ କିଛି କରିପାରିବିନି, ହେଲେ ମୁଁ ଜଣେ ଏମିତି ଲୋକଙ୍କୁ ଜାଣିଛି, ତାଙ୍କୁ ଜଣେଇଲେ ସେ ସବୁ କିଛି କରିପାରିବେ।
ଏ ଉଷା ମୋତେ କ'ଣ ପାଇଁ କଲ୍ କରୁଛି? ତା ଦ୍ୱାରା ତ ଗୋଟେ କାମ ବି ହେଲାନି, ତାକୁ ବେକାରରେ ଜେଲରୁ ବାହାର କଲି। ହ୍ୟାଲୋ, କ'ଣ ପାଇଁ ଫୋନ୍ କରିଛ?
ଭବାନୀ ଦିଦି, ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଖବର ଅଛି।
କି ଖବର?
ଏବେ ସମ୍ଭବ ଆଉ ବଂଶୁ କୋଉଠି ଅଛନ୍ତି ସେ କଥା ଆପଣ କିଛି ଜାଣିଛନ୍ତି କି? ମୋତେ ତ ଲାଗୁଛି ପ୍ରିୟା ବି ବୋଧେ ଏବେ ତାଙ୍କରି ସାଙ୍ଗରେ ହିଁ ଥିବେ।
ନାଇଁ, ମୁଁ ସେମାନଙ୍କ ବିଷୟରେ କିଛି ବି ଜାଣିନି। ସେମାନେ କୋଉଠି ଅଛନ୍ତି, କ'ଣ କରୁଛନ୍ତି କହିପାରିବିନି।
ସେମାନେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା ପାଇଁ ଜେଟ୍ କ୍ଲବକୁ ଯାଇଛନ୍ତି।
କ'ଣ କହିଲ? ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିବା ପାଇଁ ଜେଡ୍ କ୍ଲବକୁ ଯାଇଛନ୍ତି? ତାଙ୍କ ସାଙ୍ଗରେ କ'ଣ ପ୍ରିୟା ବି ଯାଇଛି?
ମୋତେ ତ ଲାଗୁଛି ପ୍ରିୟା ବୋଧେ ନିଶ୍ଚୟ ତାଙ୍କରି ସାଙ୍ଗରେ ହିଁ ଥିବେ। ଦେଖନ୍ତୁ ଭବାନୀ ଦିଦି, ଆପଣଙ୍କୁ ଠିକଣାଟା ମୁଁ ଜଣେଇଦେଲି, ଏବେ ଆପଣ ଯାହା କରିବା କଥା କରନ୍ତୁ।
ଠିକ୍ ଅଛି, ମୁଁ ଦେଖୁଛି କ'ଣ କରାଯାଇପାରିବ।
ଶୁଣନ୍ତୁ, କିଛି କରିବା ଆଗରୁ ପ୍ରିୟାଙ୍କୁ କିନ୍ତୁ ନିଶ୍ଚୟ ସେଠୁ ହଟେଇ ଦେବେ, ନହେଲେ ଯେ ପର୍ଯ୍ୟନ୍ତ ପ୍ରିୟା ସେଠି ଥିବେ ସେ ବଂଶୁର କିଛି ବି କରିବାକୁ ଦେବେନି।
ବୁଝିଗଲି, ତମେ ଯାହା କହୁଛ ବୁଝିଗଲି। ଏବେ ମୁଁ କ'ଣ କରିବା କଥା ସେ କଥା ଚିନ୍ତା କରି କରିବି। ତମେ ଫୋନ୍ ରଖ। ମୋତେ ଦେଖିବାକୁ ପଡ଼ିବ ଯେ ସମ୍ଭବ ଆଉ ବଂଶୁ ଏବେ କୋଉଠି ଅଛନ୍ତି। ସମ୍ଭବ ଆଉ ବଂଶୁଙ୍କ ଭିତରୁ ଯଦି ମୋତେ ଟିକେ ଦେଖିଦିଅନ୍ତି, ତାହେଲେ ମୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେବେ। ନାଇଁ ନାଇଁ, ଏଠି ରହିବାଟା ଜମା ବି ଠିକ୍ ହେବନି। ମୁଁ ବାହାରକୁ ଚାଲିଯାଉଛି, ଆଉ ଏଠି ଯେଉଁ କାମ ମୋର କରିବାର ଅଛି ମୁଁ ଲୋକ ପଠେଇକି କରିବି।
ଭବାନୀ ପାହାଡ଼ ସିଂ ଏଠି? ସିଏ ଏଠି କ'ଣ କରୁଛନ୍ତି? ମୁଁ ତ ଏଠିକି ସଧବା ବେଶରେ ଆସିଛି। ବିଷ୍ଣୁ ବି ଗୋଟେ ଅଲଗା ଗେଟଅପ୍ରେ ଆସିଛନ୍ତି। ଭବାନୀ ପାହାଡ଼ ସିଂଙ୍କର ନଜର ଯଦି ଆମ ଉପରେ ପଡ଼ିଯାଏ, ତାହେଲେ ତ ଏଠି ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।
ଟିକେ ଶୁଣ ଶୁଣ, ହଁ, ତମ ସାଙ୍ଗେ ମୋର କିଛି କଥା ଅଛି।
କି କାମ ଅଛି କହୁନାହାନ୍ତି?
ନାଇଁ, ତମେ ତମ କାମ ସାରିକି ଆସ, ମୁଁ ତୁମକୁ ବାହାରେ ଅପେକ୍ଷା କରିଛି।
ଭବାନୀ ପାହାଡ଼ ସିଂ ଏଠୁ ହଠାତ୍ କୁଆଡ଼େ ଚାଲିଗଲେ? ମୁଁ ତ ତାଙ୍କୁ କୁଆଡ଼େ ଯିବାର ଦେଖିପାରିଲିନି। ଆଚ୍ଛା ଭାଇ, ଆପଣଙ୍କ ସହିତ ଯେଉଁ ସ୍ତ୍ରୀ ଲୋକ ଜଣକ କଥା ହେଲେ, ସିଏ କୁଆଡ଼େ ଗଲେ?
କେହି ତ ମୋ ସହିତ କାହିଁ କଥା ହେଉନଥିଲେ।
ମୁଁ ବୁଝିପାରୁନି ହଠାତ୍ ସେ କୁଆଡ଼େ ଚାଲିଗଲେ। ଏବେ ତ ତାଙ୍କୁ ମୁଁ କୋଉଠି ବି ଦେଖିପାରୁନି।
ପ୍ରିୟା, କ'ଣ ହେଲା?
ବିଷ୍ଣୁ, ମୁଁ ବୋଧେ ଏଠି ଭବାନୀ ପାହାଡ଼ ସିଂଙ୍କୁ ଦେଖିଲି।
ଭବାନୀ ପାହାଡ଼ ସିଂ? ଆରେ ସିଏ ଏଠି କାହିଁକି ଆସିବେ? ମୋ ମତରେ ତାଙ୍କୁ ତ ଜଣା ନାହିଁ ନା ଆମେ ଏଠିକି ଆସିଛୁ ବୋଲି। ହଉ ନେଲ ନିଅ। ପ୍ରିୟା, ଏଇ କିଛି ଦିନ ହେଲା ଯାହା ସବୁ ଘଟି ଚାଲିଛି ନା, ସେଥିପାଇଁ ବୋଧେ ତମେ ଅନ୍ୟ କାହାକୁ ଦେଖି ଭବାନୀ ପାହାଡ଼ ସିଂ ବୋଲି ଭାବି ଦେଇଛ।
ନାଇଁ ବିଷ୍ଣୁ, ମୁଁ ଭବାନୀ ପାହାଡ଼ ସିଂଙ୍କୁ ଦେଖିବାରେ କେବେ ବି ଭୁଲ କରିବିନି। ମୁଁ ଏବେ ତାଙ୍କୁ ହିଁ ଦେଖିଛି।
ଆଚ୍ଛା ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ଚାଲ ଆମେ ବଂଶୁ ସମ୍ଭବଙ୍କ ପାଖକୁ ଯିବା, ଚାଲ।
ମୁଁ ଏଇଠି ରହିବାଟା ଠିକ୍ ହବ। ଯଦି କିଏ ମୋତେ ଦେଖିଦେବ ତାହେଲେ ବହୁତ ଅସୁବିଧା ହେବ। ବାହାରେ ରହିବାଟା ହିଁ ଠିକ୍। ସେ ଲୋକଟା ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ?
କୁହନ୍ତୁ ମ୍ୟାଡ଼ାମ୍।
ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ, ଆଉ ସେ କାମଟା ହେଉଛି, ବୁଝିପାରିଲ?
ନାଇଁ ମ୍ୟାଡ଼ାମ୍, ଏକଥା ମୋ ବସ୍ ଜାଣିଲେ ମୋତେ ବହୁତ ଗାଳି କରିବେ, ହୁଏତ ମୋତେ କାମରୁ ବାହାର କରିଦେଇପାରନ୍ତି।
ଆରେ ତମେ ବ୍ୟସ୍ତ କାହିଁ ହେଉଛ? ଏ ବିଷୟରେ କେହି କିଛି ଜାଣିବେନି। ଆଉ ତା ଛଡ଼ା ମୁଁ ତୁମକୁ ମାଗଣାରେ କାମ କରିବାକୁ କହୁନି, ମୁଁ ତୁମକୁ ଉଚିତ ପାରିଶ୍ରମିକ ବି ଦେବି। ନିଅ, ରଖ।
ମ୍ୟାଡ଼ାମ୍, ଆପଣ ସତ କହୁଛନ୍ତି ତ? କେହି ଏ ବିଷୟରେ ଜାଣିବେନି ତ?
ନା, ତମେ ଯାହା ବ୍ୟସ୍ତ ହୁଅନି, ମୋ ଉପରେ ଭରସା ରଖ ଆଉ ମୁଁ ଯାହା କହୁଛି ସେ ଅନୁସାରେ କାମ କର। ଯାଅ। ଏବେ ମୁଁ ବି ଦେଖିବି ପ୍ରିୟା ମୋ କବଳରୁ କେମିତି ବଞ୍ଚିବ।